ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବ୍ଲକର ଲୁହାଗୁଡି ଠାରେ ଆଡମ୍ବର ସହ ଦୋଳି ଖେଳି ରଜ ପର୍ବ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକର ଲୁହାଗୁଡି ଠାରେ ଅନୁଷ୍ଠିତ ରଜ ପର୍ବକୁ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସମାରୋହରେ ସ୍ଥାନୀୟ ସରପଞ୍ଚ କୈଳାସ ବଡ଼ରଇତ, ଆଦିବାସୀ ନେତା ହାଡ଼ିଆ କନ୍ଧ ସାଗର ଦଳାଇ, ସୂର୍ଯ୍ୟ ନାରାୟଣ ବକ୍ସି, ଅନୁସୟା ନାୟକ, ଶଙ୍କର ପ୍ରଧାନ, ସର୍ବେଶ୍ୱର ଲୋହରା, ଲୋକନାଥ ଲୋହରାଙ୍କ ସମେତ ଗ୍ରାମର ଶତାଧିକ ଲୋକ ଉପସ୍ଥିତ ରହି ଆଡମ୍ବର ସହ ଦୋଳି ବାନ୍ଧି ରଜ ପର୍ବ ପାଳନ କରିଥିଲେ। ଗ୍ରାମର ସମସ୍ତ ମହିଳା ଓ କୁମାରୀ ଝିଅମାନେ ନୂଆ ଲୁଗା ଓ ଡ୍ରେସ୍ ପିନ୍ଧି ଦୋଳି ଖେଳି ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।